ହାତରେ ବ୍ୟାଗ୍, ମନ୍ଦିରରୁ ମନ୍ଦିର ବୁଲି ସଂଗ୍ରହ କରୁଛନ୍ତି ବାସି ଫୁଲ। ଆଉ ଏସବୁକୁ ଶୁଖାଇ ଗ୍ରାଇଣ୍ଡିଂ କରି ତିଆରି କରୁଛନ୍ତି ଧୂପକାଠି। ଗଞ୍ଜାମ ଜିଲ୍ଲା ପୋଡ଼ିଙ୍ଗି ଗାଁର ଶିବା ପାତ୍ର ଲକଡାଉନ ସମୟରେ ସମୟ ନଷ୍ଟ ନ କରି ୟୁଟ୍ୟୁବରୁ ଶିଖି ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ସୁଗନ୍ଧିତ ଧୂପକାଠି। କେବଳ ବାସି ଫୁଲ ନୁହେଁ, ପୁରୁଣା ଖବର କାଗଜରୁ ମଧ୍ୟ ତିଆରି କରୁଛନ୍ତି ଧୂପକାଠି। ଶିବାଙ୍କ ଧୂପକାଠିରେ କୌଣସି କେମିକାଲ ବ୍ୟବହାର ହେଉନଥିବାରୁ ଏହାର ଚାହିଦା ବଜାରରେ ବେଶ୍ ଭଲ ରହିଛି।
ମୁଁ ମୋ ମୋବାଇଲରେ ପ୍ରତିଦିନ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବ୍ ଦେଖିଲା ପରେ ଧୂପକାଠି କେମିତି ବନାଯାଏ ସେଇଟା ମୁଁ ଦେଖିଲି। ଆଉ ଏଇ କାର୍ଯ୍ୟରେ ମିନିମମ୍ 10, ମ୍ୟାକ୍ସିମମ୍ 15 ମହିଳା ଉପକୃତ ହେଉଛନ୍ତି। ଯେଉଁଟାକି ମାର୍କେଟରେ ଯେଉଁ ଧୂପକାଠି ସେଲ୍ ହୁଏ, ସେମାନଙ୍କଠୁ ମୋର ଧୂପକାଠି ବହୁତ କମ୍ ଦରରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
କିଛି ବି ରୋଜଗାର ତାର ବି ହେଲା, ଆମମାନଙ୍କୁ ବି କିଛି ରୋଜଗାରକ୍ଷମ କରେଇଲା। ତାପରେ ଆମ ସାହିରେ ଗୋଟେ ପିଲା ଏତେ ଗ୍ରାଜୁଏଟ୍ ହେଇକି ବି ସେ ନିଜେ ନିଜକୁ ସ୍ୱାବଲମ୍ବୀ କରିବା ଦ୍ୱାରା ନାରୀମାନଙ୍କୁ ମଧ୍ୟ କିଛି ରୋଜଗାର କରିବାର ପ୍ରେରଣା ଦେଖେଇଲା। ଏଥିରେ ଆମେ ବହୁତ ଖୁସି ହେଉଛୁ।
ସେହିଭଳି ଅନ୍ୟ ଜଣେ ହେଉଛନ୍ତି ଉମରକୋଟର ଯୁବ ଇଞ୍ଜିନିୟର ସୁବାଶିଷ ସାହୁ। ସେଞ୍ଚୁରିଆନ ୟୁନିଭର୍ସିଟିରେ ପଢୁଥିବା ଏହି ଛାତ୍ରଙ୍କ ପ୍ରଯୁକ୍ତି ବିଦ୍ୟା ପ୍ରତି ପ୍ରଗାଢ଼ ଇଚ୍ଛା ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଆଉ ଲକଡାଉନ ସମୟକୁ ଉପଯୋଗ କରି ଅନଲାଇନରେ ଯନ୍ତ୍ରପାତି ମଗାଇ ତିଆରି କରିଛନ୍ତି ଉଡ଼ାଜାହାଜ। ଏହା ସହିତ ଭବିଷ୍ୟତରେ 3G, 4G ଓ ଜିସିଏମ୍ ସିଷ୍ଟମରେ ଉଡ଼ାଜାହାଜ ଉଡ଼ାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ମୋର ଇନ୍ସପିରେସନ୍ ଥିଲେ ଅଜା। ତାଙ୍କେ ମୋ ପାଇଁ ଗୋଟେ ଏରୋପ୍ଲେନ୍ ଆଣି ଦେଇଥିଲେ ମୁଁ ଯେତେବେଳେ ଛୋଟ ଥିଲି। ହେଲେ ସେଇଠୁରୁ ମୋତେ ଆଇଡ଼ିଆଟା ଆସିଲା କି ହଁ, ଏଇଟା ମୁଁ କିଛି ଜିନିଷ କରିପାରିବି, ଏଇଟା ୟା କେଉଁ ଜିନିଷଟା ହେଇପାରିବ କି, ଏଇଟା ଉଡ଼ିପାରିବ କି। ୟା ଉପରେ ନଲେଜ୍ ଆକ୍ୱାୟାର କଲା ପରେ ମୁଁ ୟାକୁ ଏବେ ଗୋଟେ ବଡ଼ ସ୍କେଲ୍ ବନେଇଲି, ଗୋଟେ ପ୍ରୋଟୋଟାଇପ୍ ସ୍କେଲ୍ ବନେଇଲି, ଆଉ ୟାକୁ ମୁଁ ଟେଷ୍ଟ କଲି, ଆଉ ଏଇଟା ସକ୍ସେସଫୁଲ୍ ହେଲା।
ବେଳେବେଳେ ତାକୁ ଆମେ କେତେ ମନା କରୁ, ଏଗୁଡ଼ା ସବୁ କାହିଁ କରୁଛୁ, ହେଲେ ବି ସେ ସେମିତି କରୁଥାଏ। ଆଉ ସେଥିରେ ଡେଭଲପ୍ ହେଇ ହେଇକି ତାପରେ ତ ଏବେ ଏଇ କରୋନା ଟାଇମ୍ରେ ବସିକି ପଢ଼ା ଯେତେବେଳେ ନଥାଏ ତା'ର ପାଠ ଷ୍ଟଡ଼ି ଆୱାର, ସେତେବେଳକୁ ସେଗୁଡ଼ା ସବୁ ବସିକି କରେ। ତାପରେ କରୁ କରୁ ତ ସେ ଯେଉଁଦିନ ଫ୍ଲାଇଟ୍ଟା ଉଡ଼େଇଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଯାହା ହଉ ସକ୍ସେସ୍ ଦେଖି ଖୁସି ଲାଗୁଛି। ଆଉ
ବାସି ଫୁଲ, ଖବର କାଗଜରୁ ଧୂପକାଠି ଓ ଖେଳନା ଖେଳୁ ଖେଳୁ ଉଡ଼ାଜାହାଜ ତିଆରି କରିବାର ନିଶା ଆଜି ଶିବା ଓ ସୁବାଶିଷଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆସିକାରୁ ନରେନ୍ଦ୍ର ସାହୁ ଓ ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।